ଲିଫ୍ଟରେ ଏକାକୀ ଯାଉଥିଲା କୁନି ଝିଅ। ହଠାତ୍ ଲିଫ୍ଟ ବନ୍ଦ ହୋଇଗଲା। ନା ଲିଫ୍ଟ ଉପରକୁ ଗଲା, ନା ତଳକୁ ଖସିଲା। ମଝିରେ ଅଟକିଯିବାରୁ ଭିତରେ ଥିବା କୁନି ଝିଅଟି ଡରିଗଲା। ପ୍ରଥମେ ଭୟ କରି କାନ୍ଦିଲା ସତ, କିନ୍ତୁ ପରେ ବଞ୍ଚିବା ପାଇଁ ସଂଘର୍ଷ କଲା। ସାହସ ଜୁଟାଇ ଜୋରରେ ପାଟି କଲା। ହେଲ୍ପ ହେଲ୍ପ କହି ଚିତ୍କାର କରିଥିଲେ ସୁଦ୍ଧା କାହା କାନରେ ପଡ଼ିନଥିଲା କୁନି ଝିଅର ଡାକ। ବାସ୍, ସେମିତି ବନ୍ଦ ଲିଫ୍ଟ ଭିତରେ ସେ ସଂଘର୍ଷ କରୁଥିଲା। କେତେବେଳେ ନିଜ ହାତରେ ଲିଫ୍ଟ ଡୋରକୁ ଖୋଲିବାକୁ ପ୍ରୟାସ କରୁଥିଲା ତ କେବେ ଲିଫ୍ଟ ଚାରିପଟକୁ ହାତରେ ପିଟୁଥିଲା। ଭିତରେ କ'ଣ ଘଟୁଥିଲା, ବାହାର ଲୋକେ ଜାଣିପାରୁନଥିଲେ। ମାତ୍ର ଭୟ, ସାହସ ଓ ସଂଘର୍ଷର ସେହି 20 ମିନିଟକୁ ନିଜ ମେମୋରିରେ କଏଦ କରିଥିଲା ତୃତୀୟ ନୟନ, ମାନେ ସିସିଟିଭି କ୍ୟାମେରା। ପ୍ରାୟ 20 ମିନିଟ୍ ପରେ ଲିଫ୍ଟ ଅପରେଟର ଘଟଣା ଜାଣିଲେ ଆଉ ଆପାର୍ଟମେଣ୍ଟର ଲୋକେ ଏକତ୍ରିତ ହୋଇ କୁନି ଝିଅଟିକୁ ଲିଫ୍ଟରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏହି ଘଟଣାଟି ହେଉଛି ୟୁପି ରାଜଧାନୀ ଲକ୍ଷ୍ନୌର ଜନେଶ୍ୱର ଏନକ୍ଲେଭ୍ ଆପାର୍ଟମେଣ୍ଟ ଲିଫ୍ଟ ଭିତରର। ସିସିଟିଭିରେ କଏଦ ହୋଇଥିବା ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଏଥିସହ ସୋସିଆଲ ମିଡିଆରେ ଭିଡିଓଟିକୁ ସେୟାର କରି ଲୋକେ ପରସ୍ପରକୁ ସଚେତନ କରୁଛନ୍ତି। କହୁଛନ୍ତି, ଲିଫ୍ଟରେ କୁନି ପିଲାଙ୍କୁ ଏକା ଯିବା ଆସିବା କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ପରିଣାମ ଏମିତି କିମ୍ବା ଏହାଠାରୁ କିଛି ଭୟଙ୍କର ଆସିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।